କଣ ପରିବର୍ତ୍ତନ ଦେଖିଲେ ଆମେ ଜାଣିବା ଯେ ପ୍ରକୃତରେ ସତ୍ୟଯୁଗଟା ଆଗମନ ହେଲା ବୋଲି?
ଆଜ୍ଞା।
ଏଇ ଯୋଉ ପ୍ରଶ୍ନଟା ଆପଣ ପଚାରୁଛନ୍ତି, ମୁଁ ତାର ଉତ୍ତର ଦେବାକୁ ପ୍ରକୃତରେ ସମର୍ଥ ନୁହେଁ। କାରଣ ଶାସ୍ତ୍ର ପୁରାଣ ଆଉ ଗୁରୁଙ୍କ ଉପଦେଶାବଳୀ ଯାହା ମୋ ଭିତରେ ରହିଛି, ତାକୁ ଆଧାର କରି ଅଶାନ୍ତ ମନକୁ ନିଜେ ଶାନ୍ତି କରିବା ବା ସମାଜକୁ ଶାନ୍ତ କରିବା, ଏଇ ଯୋଉ ପ୍ରଚେଷ୍ଟା ମୋର ଜାରି ରହିଥିଲେ ମଧ୍ୟ ମୁଁ ବାସ୍ତବରେ ଭବିଷ୍ୟତ ଦ୍ରଷ୍ଟା ନୁହେଁ। ଭବିଷ୍ୟତ ଦ୍ରଷ୍ଟା ଯୋଉ ସିଦ୍ଧ ସାଧକ ମହାପୁରୁଷ ମାନେ ସତ୍ୟଯୁଗର ଆଗମନ ସମ୍ପର୍କରେ ଯେଉଁ ଆପ୍ତ ବାଣୀ ସବୁ ଦେଇଛନ୍ତି, ତାକୁ ଅନେକ ସମାଜ ସଂସ୍କାରକ ସଦାତ୍ମା ମାନେ ତାଙ୍କ ବାଣୀ ସେବା ମାଧ୍ୟମରେ ଜଗତକୁ ଜଣାଇ ସାରିଛନ୍ତି। ଆପଣ ସୋସିଆଲ ମିଡିଆରୁ ବହୁଳ ଭାବରେ ସେ ଭିଡିଓକୁ ସବୁ ଦେଖିଥିବେ, ଶୁଣିଥିବେ। ସଂସ୍କୃତ ଭାଗବତ, ସଂସ୍କୃତ ବିଷ୍ଣୁ ପୁରାଣ, ଆଉ ଅଲଗା ସବୁ ପୁରାଣ, ପଞ୍ଚସଖାଙ୍କ ମାଳିକା, ମନୁସଂହିତା, ବିଦେଶୀ ଭବିଷ୍ୟତ ବକ୍ତା ମାନେ ଯେତେ ସବୁ ଅଛନ୍ତି, ଫ୍ରାନ୍ସର ନାଷ୍ଟ୍ରୋଡାମସ କି ଆମେରିକାର ଶ୍ରୀମତୀ ଆୟାରିନ, ଏମାନେ ଯେତେ ସବୁ, ସେମାନେ ମଧ୍ୟ ସତ୍ୟଯୁଗ କେବେ ଆସିବ ସେ ସମ୍ପର୍କରେ କିଛି କିଛି ମନ୍ତବ୍ୟ ସବୁ ଦେଇଛନ୍ତି।
ଆଜ୍ଞା।
ମୁଁ ସେସବୁ ମଧ୍ୟରୁ କିଛି କଥା ଜାଣିଥିଲେ ମଧ୍ୟ ସେ ଯୋଉ ତିଥି, ବାର, ବର୍ଷ, ସେ ସମ୍ପର୍କରେ, ଯୋଉ ସତ୍ୟଯୁଗର ଆଗମନ ସମ୍ପର୍କରେ ଆପଣଙ୍କୁ ମୁଁ ସେଗୁଡାକ କିଛି କହିବା ପାଇଁ ଚାହୁଁନାହିଁ। କାରଣ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ ଘଡି ଘଡିକେ ଆନ। ମହାପୁରୁଷ ଗଣ ସାଧନା ବଳରେ ତାଙ୍କର ଯୋଉ ଭାବ ସମାଧିରେ ସେ ଯାହା ଦର୍ଶନ କରିଛନ୍ତି ଆଗକୁ ଘଟିବ ବୋଲି, ତାହା ସେ ଲେଖିଦେଇଛନ୍ତି ନିର୍ଦ୍ୱନ୍ଦ ଭାବରେ। କିନ୍ତୁ ସୃଷ୍ଟି ଚାଲିଛି ବାସ୍ତବରେ ଈଶ୍ୱରଙ୍କ ଇଙ୍ଗିତରେ। ମହାପୁରୁଷ ମାନେ ଭବିଷ୍ୟତରେ ଏହା ଘଟିବ କି ତାହା ଘଟିବ ନାହିଁ ସେ ସମ୍ପର୍କରେ ସେ ନିଜେ ବି ସନ୍ଦିହାନ। ଗୋଟେ ଜାଗାରେ ତାର ପ୍ରାମାଣିକ ତଥ୍ୟ ସେ ଦେଇଛନ୍ତି, ଯାହା ଯାହା ଲେଖି ଯାଇଛନ୍ତି ବେଳେ ବେଳେ ତାହା ଘଟି ନପାରେ ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। ଅନେକ ଭବିଷ୍ୟତ ବାଣୀ ସତ୍ୟ ହେଇଛି, କିଛି ପୁଣି ହୋଇନାହିଁ। ତେଣୁ ମାଳିକା ବା ଭବିଷ୍ୟତ ବାଣୀକୁ ନେଇ ବହୁତ ଲୋକ, ଆମର ଯୋଉ ବିଜ୍ଞାନ ସର୍ବସ୍ୱ ମଣିଷ, ଆମ ସାମାଜିକ ସ୍ତରରେ ଯୋଉମାନେ ଟିକେ ଉଚ୍ଚ ଶିକ୍ଷିତ, ଯୋଉମାନେ ଏଇ ଆଧ୍ୟାତ୍ମିକ ଲାଇନକୁ ଭଲ ପାଆନ୍ତି ନାହିଁ, ଏ ଭବିଷ୍ୟତ ବାଣୀକୁ ବିଶ୍ୱାସ କରନ୍ତି ନାହିଁ, ଏଗୁଡାକ ଶୁଣିଲେ ସେମାନେ ଥଟ୍ଟା ପରିହାସ ମଧ୍ୟ କରନ୍ତି। ଅଚ୍ୟୁତ ତାଙ୍କ ରଚିତ ଗୋଟେ ମାଳିକାରେ ସେ ନିଜେ ସ୍ୱୀକାର କରିଛନ୍ତି ଏ କଥାକୁ ଯେ ବାସ୍ତବରେ ଯାହା ଲେଖା ହଉଛି ସବୁ ଗୁଡାକ ଘଟିବନି, ମୁଁ ଯାହା ଲେଖୁଛି ତାହା ବେଳେ ବେଳେ ଘଟିବ ନାହିଁ। ଗୋଟେ ଜାଗାରେ ତ ସେ ନିଜ ସମ୍ପର୍କରେ ପୁରା ଦୃଢୋକ୍ତି ବାଢିଛନ୍ତି ଯେ ମହି ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉହିଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଆଜ୍ଞା।
ତାଙ୍କ ନିଜ ବାଣୀ ଉପରେ ଆଉ ତାଙ୍କ ଅନୁମାନ ଉପରେ, ତାଙ୍କର ଯାହା ଦର୍ଶନ କଲେ ତପସ୍ୟାରେ, ତା ଉପରେ ସେ ଏତେ ଦୃଢତା ପ୍ରକାଶ କରିଛନ୍ତି। ତାଙ୍କ ଭବିଷ୍ୟତ ଦର୍ଶନରେ କେତେ ସତ୍ୟତା ରହିଛି ତାହା ସେ ଜଗତକୁ ଜଣାଇ ଦେଇଛନ୍ତି ଏଇ ବାଣୀ ମାଧ୍ୟମରେ। ପୁଣି କହିଦେଇଛନ୍ତି ଯେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ପଢା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଦେଶ ହେବ ଅକଳନା। ସେ କହୁଛନ୍ତି ଯେ ମୁଁ ଲେଖିଥିବା ଭବିଷ୍ୟତ ବାଣୀ ବେଳେ ବେଳେ ଚ୍ୟୁତ ହୋଇଯିବ, ମାନେ ଅସତ୍ୟ ପ୍ରମାଣିତ ହେବ। ମତେ ଧ୍ୟାନ ଯୋଗରେ ପ୍ରଭୁ ଯାହା ଦେଖେଇ ଥିଲେ, ମାନେ ମୋର ଭାବ ସମାଧିରେ ମୁଁ ଯାହା ଦେଖିଥିଲି ତାହା ଲେଖିଦେଲି, ମାତ୍ର ମୋ ଇଚ୍ଛାରେ ସୃଷ୍ଟି ଚାଲୁନାହିଁ। ମୁଁ ସୃଷ୍ଟିର ନିୟାମକ ନୁହେଁ ବା ବିଧାନ ପ୍ରଣୟନକାରୀ ନୁହେଁ। କୌଣସି ଅନୁଷ୍ଠାନରେ କେଉଁ ସମୟରେ କଣ କଣ କାର୍ଯ୍ୟ ସମ୍ପାଦନ ହେବ ଆଗରୁ ସ୍ଥିରୀକୃତ ହେଇଥାଏ, ଗୋଟେ ଏଜେଣ୍ଡା ତିଆରି ହେଇଥାଏ। କିନ୍ତୁ ପରିବେଶ ପରିସ୍ଥିତି ଯଦି ଭିନ୍ନ ମୋଡ ନିଏ, ତେବେ ସ୍ଥିରୀକୃତ କାର୍ଯ୍ୟର ସାରଣୀ ବେଳେ ବେଳେ ବଦଳାଇ ଦିଆଯାଏ, କିଛି କାର୍ଯ୍ୟ ଆଗପଛ ହେଇଯାଏ, କିଛି କାର୍ଯ୍ୟ ବି ଟୋଟାଲ ବାତିଲ କରି ଦିଆଯାଏ। ଆପଣ ଜାଣିଥିବେ ଏ କଥା।
ଆଜ୍ଞା।
ତେଣୁ ଈଶ୍ୱର ତାଙ୍କ ସୃଷ୍ଟିର ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ସେ ଧରିଛନ୍ତି। ଯାହା ସ୍ଥିର ହୋଇଥିଲା ତାଙ୍କ ଇଚ୍ଛାରେ ସେ ବି ବଦଳେଇ ଦେଇ ପାରନ୍ତି। ଯାହା ସ୍ଥିର ହେଇଥିଲା ମହାପୁରୁଷ ମାନଙ୍କୁ ସେଇଟା ଦର୍ଶନରେ, ସାଧନାରେ, ଭାବ ଜଗତରେ, ଭାବ ସମାଧିରେ ଦେଖେଇ ଦେଇଛନ୍ତି, ସେମାନେ ବି ସେଟା ଲେଖି ଦେଇଛନ୍ତି। କିନ୍ତୁ ଈଶ୍ୱର ତାକୁ ବଦଳେଇ ଦେଇ ପାରନ୍ତି, ବିଧାନକୁ ଗଢି ପାରନ୍ତି, ବିଧାନକୁ ଈଶ୍ୱର ବି ଭାଙ୍ଗି ପାରନ୍ତି। ସେଥିରେ କାହାର ହାତ ନାହିଁ କି ହତିଆର ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଏକଥା ଯେତେବେଳେ ଅବଗତ ହେଲେ, ସେ ଲେଖିଦେଲେ ଯେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ପଢା ଜ୍ଞାନୀ ହେବେ ବଣା। ମାଳିକାକୁ ଯେଉଁମାନେ ପଢିକିରି କହୁଥିବେ ଆଉ ଯେଉଁମାନେ ଶୁଣୁଥିବେ ମଧ୍ୟ, ସେମାନେ ସବୁ ବଣା ହେଇଯିବେ।
ଆଜ୍ଞା।
ଘଟିବାକୁ ଥିବା ଘଟଣା ଘଟିବ ନାହିଁ, ନ ଘଟିବାକୁ ଥିବା ଘଟଣା ବି ଘଟି ଯାଇପାରେ। ତେଣୁ ପଢା ଜ୍ଞାନୀ ମାନେ ସବୁ ବଣା ହେବେ, ପଢି ଶୁଣି ଜ୍ଞାନୀ ସାଜିଥିବା ମଣିଷ ସବୁ ହତଚକିତ ହେଇଯିବେ। କହିଲେ ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଦେଶ ହେବ ଅକଳନା। ମାନେ ଏମିତି ମନେକର ଗୋଟେ ଅଫିସର ଉପର ସ୍ଥିତ ଉପର ଲେବୁଲର ଯୋଉ କର୍ମଚାରୀ, ନୀଚ ପଦସ୍ଥ କର୍ମଚାରୀ ମାନେ ତାଙ୍କୁ ସମ୍ମାନ ଦେବେ ନାହିଁ, ଯୋଉଟା ଲେଖା ହେଇଛି ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ସମ୍ମାନ ଦେବେ ନାହିଁ, କଥା ମାନିବେ ନାହିଁ, ଗୁରୁଜନଙ୍କ କଥାକୁ ଲଘୁଜନ ମାନିବେ ନାହିଁ, ରାଜା କଥା ପ୍ରଜା ପାଳିବେ ନାହିଁ, ପ୍ରଜାଙ୍କୁ ରାଜା ମଧ୍ୟ ପୁତ୍ରବତ ପାଳନ କରିବେ ନାହିଁ। ଏଗୁଡାକ ବହୁତ ଲେଖା ହେଇଛି। ମୁଁ ସେ ପଦ ମାଳିକା ପଦକୁ ଗାଇବାକୁ ଆପଣଙ୍କର ଏ ପରିପ୍ରେକ୍ଷୀରେ ମୁଁ ଚାହୁଁନାହିଁ। ସଂସାରରୁ ମାନବିକତା ଟୋଟାଲ ହ୍ରାସ ପାଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଯେହେତୁ ନିଜେ କଥା କହିଛନ୍ତି, ତେଣୁ ସତ୍ୟଯୁଗର ଆଗମନ କେବେ ହବ ସେ ନିର୍ଦ୍ଦିଷ୍ଟ ଦିନ, ବାର, ତିଥି, ମାସ, ବର୍ଷ ସେ ସମ୍ପର୍କରେ ମୁଁ ଆଜି କହିବାକୁ ଚାହୁଁନାହିଁ। ଆମେ ସୋସିଆଲ ମିଡିଆରେ କେବଳ ନିଜର ଲୋକପ୍ରିୟତା ପାଇଁ, କେତେକଙ୍କର ସମର୍ଥନ ପାଇଁ, ଆମର ଭ୍ୟୁ ବଢିବା ପାଇଁ ଆମେ ଭିଡିଓ ପ୍ରସ୍ତୁତ କରିବା କେବେ ବି ଉଚିତ ନୁହେଁ। ସତ୍ୟଯୁଗକୁ ଆମନ୍ତ୍ରଣ କରିବା ପାଇଁ ଆମର ଚେଷ୍ଟା ରହିବା ଦରକାର, ବୁଝିଲେ ନା?
ଆଜ୍ଞା।
ଆମେ ଯଦି ଧର୍ମବାଣୀ ପ୍ରଚାର କରିବା, ତେବେ ଧର୍ମ ପାଇଁ ଧର୍ମବାଣୀ ପ୍ରଚାର କରିବା। ନିଜର ବ୍ୟକ୍ତିଗତ ହୀନ ସ୍ୱାର୍ଥ ପାଇଁ ଧର୍ମକୁ ମାଧ୍ୟମ ସଜାଇଲେ ସମନ୍ୱୟ ଆସିପାରିବ ନାହିଁ ବା ସତ୍ୟଯୁଗର ଆଗମନ ହେଇପାରିବ ନାହିଁ। ଏଇଭଳି ଅନେକ ବିରୋଧ ଭାବ, ବିଭେଦତା ପ୍ରକାଣ୍ଡ ରୂପ ଧାରଣ କରି ଚାଲିଥିବ। ଆଜିର ସମାଜରେ ସେଟା ହେଇ ଚାଲିଛି, ଧର୍ମ ଜଗତରେ ମଧ୍ୟ। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଯଦି ମହତ ରହିବ, ତେବେ ସତ୍ୟଯୁଗ ଶୀଘ୍ର ଆସିଯିବ ନିଶ୍ଚୟ। ଆପଣ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ମୁଁ ବି ଗୋଟିଏ ୟୁଟ୍ୟୁବ ଚ୍ୟାନେଲ କରିଛି, ବୁଝିଲେ ନା? ଅବଶ୍ୟ ମୋର ଚ୍ୟାନେଲ କରିବାକୁ ଇଚ୍ଛା ନଥିଲା। ସେ ଯାଜପୁର ରତ୍ନଗିରିର ଜଣେ ଶ୍ରଦ୍ଧାଳୁ ଭାଇ ଅଛନ୍ତି, ଆଶିଷ ଭାଇ, ଏବଂ ମୋର ଯିଏ ମୋର ଏକମାତ୍ର ପୁଅ, ସିଏ ମତେ ବାଧ୍ୟ କଲା ଯେ ବାପା ଗୋଟେ ଚ୍ୟାନେଲ କରିବା। ସେ ଭାଇ ବି କହିଲେ ଗୋଟେ ଚ୍ୟାନେଲ କରିବା। ତେବେ ଦେଖନ୍ତୁ, ଆପଣ ଗୋଟେ ଚ୍ୟାନେଲ ଖୋଲିଛନ୍ତି, ଆପଣ ଆଧ୍ୟାତ୍ମବାଦର କଥା କହୁଛନ୍ତି, ମୁଁ ମଧ୍ୟ ସେଇ ଆଧ୍ୟାତ୍ମବାଦର କଥା କହୁଛି। ଆପଣ ଯଦି ଉଦ୍ଦେଶ୍ୟ ରଖିଥିବେ ଯେ ବିପିନ ଭାଇର କଥା ମୋ ଚ୍ୟାନେଲରେ ଛାଡିଲେ ତାଙ୍କର ସମସ୍ତ ଶ୍ରଦ୍ଧାଳୁ ଶୁଭେଚ୍ଛୁ ମାନେ ଦେଖିବେ, ମୋର ଭ୍ୟୁ ବଢିବ, ମତେ ଭଲ ପଇସା ମିଳିବ, ତେବେ ଆମେ ଈଶ୍ୱରଙ୍କର ଅମୃତ ସନ୍ତାନ ହେଇ ଅମୃତ ସନ୍ତାନର ଆମେ ପରିଚୟ ଦେଇପାରିବା ନାହିଁ। ମୁଁ ଯଦି ଆପଣଙ୍କ ଚ୍ୟାନେଲର ଲୋକପ୍ରିୟତାକୁ ଈର୍ଷା କରିବି, ହିଂସା କରିବି, ତେବେ ଆପଣଙ୍କର ଧର୍ମ କଥା କହିବା ବୃଥା ହେଇଯିବ, ମୋ ଧର୍ମ କଥା କହିବା ମଧ୍ୟ ବୃଥା ହେଇଯିବ। ଆଧ୍ୟାତ୍ମବାଦରେ ବିରୋଧ ଭାବ ଟୋଟାଲ ନଥାଏ। ଯିଏ ପଣ୍ଡିତ ସିଏ ସମଦର୍ଶୀ ବୋଲି ଶାସ୍ତ୍ରରେ ଲେଖା ହେଇଛି। ପଢିଥିବା ଘୋଷିଥିବା ଧର୍ମବାଣୀ ଯୋଉଦିନ କହୁଥିବା ଲୋକ ନିଜ ଭିତରେ ଚରିତ୍ରାୟିତ କରିବେ, ସେଇଦିନ ସତ୍ୟଯୁଗର ଆଗମନ ନିଶ୍ଚୟ ହବ। ସେଦିନ ସତ୍ୟଯୁଗ ଆଗମନର ଶୁଭ ଶଙ୍ଖ ବାଜିବ। କହୁଥିବା ଲୋକର ସତ୍ୟନିଷ୍ଠ ଭାବତରଙ୍ଗ ସାଧାରଣ ଜନତାଙ୍କ ଭିତରେ କ୍ରିୟାଶୀଳ ହେବ। ଯେତେବେଳେ ଅନେକ ଲୋକ ଧର୍ମପଥର ପଥିକ ସାଜିବେ, ସେଦିନ ଯୁଗର ପରିବର୍ତ୍ତନ ଅବଶ୍ୟମ୍ଭାବୀ ନିଶ୍ଚୟ ଆମେ ଜାଣିଯିବା। ପ୍ରତ୍ୟେକ ମଣିଷ ଭିତରେ ପ୍ରତିଦିନ ଚାରିଟି ଯୁଗ ଭୋଗ ହଉଛି, ବୁଝିଲେ ନା?
ଆଜ୍ଞା।
ଯେତେବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରୁଛି, ଅନ୍ୟର କ୍ଷତି କରିବା ପାଇଁ ଯୋଜନା ବାନ୍ଧୁଛି, ତାହା ପିଣ୍ଡ ମଧ୍ୟସ୍ଥ କଳିଯୁଗ। ଯେତେବେଳେ ପୂଜା ଅର୍ଚ୍ଚନା କରୁଛି, ସେଟା ଦ୍ୱାପର ଯୁଗ, ଅଳ୍ପ ସମୟ ପାଇଁ ହେଉ ପଛେ, ଯେତେବେଳେ ଈଶ୍ୱର ଉପାସନାରେ ସେ ବ୍ରତୀ ହେଉଛି, ମଣିଷ ଶରୀର ଭିତରେ ସେଟା ହଉଛି ଦ୍ୱାପର ଯୁଗ। ଯେତେବେଳେ ନିଜର ବଞ୍ଚିବା ବଢିବା ପାଇଁ ସେ କର୍ମ କରୁଛି, ତାହା ହଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗ ହଉଛି କର୍ମକାଣ୍ଡର ଯୁଗ। ଯେତେବେଳେ ଅନ୍ୟର ଉପକାର କରୁଛି, ଅନ୍ୟକୁ ସାନ୍ତ୍ୱନା ଦଉଛି, ବିପଦରେ ସେ ପଡିଛି, ଅନ୍ୟକୁ ସାହାଯ୍ୟ କରୁଛି, ତାହା ହଉଛି ସତ୍ୟ ଯୁଗ ଶରୀର ଭିତରେ। ତେଣୁ ଯେତେବେଳେ ମଣିଷ ଆମ ଭିତରେ ଥିବା ମଣିଷ, ଅନେକ ମଣିଷ ଗୁଡାଙ୍କ ଭିତରେ ଯୋଉ ସାପର ଗୁଣ ଅଛି, ଫଁ ଫଁ ହଉଛନ୍ତି, ବାଘ ଭଳିଆ ସିଂହ ଭଳିଆ ଗର୍ଜନ କରୁଛନ୍ତି, ମଣିଷ ଭିତରୁ ଯେତେବେଳେ ସାପ ଗୁଣ, ବାଘ ଗୁଣ, ସିଂହର ଗୁଣ, ଏଇ ଯୋଉ ହିଂସ୍ରକ ଗୁଣ ଗୁଡାକ ଅପସରି ଯିବ, ମଣିଷ ମଣିଷ ପରି ଆଚରଣ କରିବ, ସେତେବେଳେ ସତ୍ୟଯୁଗ ନିଶ୍ଚିତ ଆସିଯିବ। ସେଟାକୁ ସତ୍ୟଯୁଗ କୁହାଯିବ। ଯେଉଁମାନେ ସତ୍ୟଯୁଗର ଆନୟନ କରିବା କଥା, ସେଇ ଧାର୍ମିକ ମାନଙ୍କ ମଧ୍ୟରେ ପୁରା ସାମ୍ପ୍ରଦାୟିକ ମତଭେଦ ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ ସତ୍ୟଯୁଗ ଆସିବ କେମିତି? ମହାପୁରୁଷ ଯେତେ ତିଥି, ବାର, ନକ୍ଷତ୍ର, ଦିନ କଥା ଲେଖିଥିଲେ କଣ ହବ? ମାଘ ଫାଲ୍ଗୁନ ମାସ ବେଳକୁ ଦେଖନ୍ତୁ ଧାନ କଟାଯାଏ। କ୍ଷେତରେ ଧାନ ନ ବୁଣି, ଧାନକୁ ରୋପଣ ନ କରି ମାଘ ଫାଲ୍ଗୁନ ବେଳକୁ ବିଲକୁ ଦା ଧରି ଗଲେ ଆପଣ କଣ ଧାନ କାଟି ପାରିବେ? ସେଥିରେ କଣ ଧାନ ଗଛ ଥିବ କି?
ନା।
ସତ୍ୟଯୁଗର ତିଥି, ବାର, ମାସ, ପକ୍ଷ ମାଳିକାରୁ ଉଦ୍ଧାର କରି ମୁଁ ଯେତେ କହିଲେ ଲାଭ କଣ ହେବ? ଧର୍ମ ଅଧର୍ମ ଲଢେଇରେ ଧର୍ମର ଜୟ ହେଲେ ଯାଇ ସତ୍ୟ ପ୍ରତିଷ୍ଠା ହେବ। ଧର୍ମ ପକ୍ଷର ଯେଉଁମାନେ ସୈନିକ, ସେମାନେ ବିଭିନ୍ନ ସମ୍ପ୍ରଦାୟର ଧର୍ମ ଆଚରଣକାରୀ ମାନେ ରହିଛନ୍ତି। ସବୁ ଧାର୍ମିକ ପୋଷାକ ପିନ୍ଧି ଧର୍ମ କଥା ଆମେ ମାନେ ସମସ୍ତେ ମିଶିକିରି ଯୋଉ କହୁଛନ୍ତି, ଆମ୍ଭେ ମାନେ ଈଶ୍ୱରଙ୍କର ଜଣେ ଜଣେ ସୈନିକ। ଏମାନଙ୍କ ଠାରୁ ବିରୋଧ ଭାବ କଟି ଯେତେବେଳେ ସମନ୍ୱୟ ହବ, ସେତେବେଳେ ସିନା ସତ୍ୟ ଯୁଗଟା ଆସିବ। ଧର୍ମର ସୈନିକ ମାନଙ୍କ ମଧ୍ୟରେ ପରା ଗୁରୁଙ୍କୁ ନେଇ, ସମ୍ପ୍ରଦାୟକୁ ନେଇ କେତେ ବାଦ ବିବାଦ ଆପଣ ସୋସିଆଲ ମିଡିଆରେ ଦେଖୁଥିବେ। ସୈନିକ ମାନଙ୍କ ମଧ୍ୟରେ ଯଦି ଅନ୍ତର୍ଦ୍ୱନ୍ଦ୍ୱଟା ଲାଗି ରହିବ, ତେବେ ଅଧର୍ମ ସୈନିକ ମାନଙ୍କୁ ଆକ୍ରମଣ କରି ପରାସ୍ତ କରିବାକୁ ତାକୁ ସହଜ ହେଇଯିବନି କି?
ହଁ, ନିଶ୍ଚୟ।
ଏବେ ସେଇଆ ଚାଲିଛି ପରା। କିଏ କାହା ଗୁରୁଙ୍କୁ ଭଗବାନ କହିଲା, ସେଥିରେ ଅନ୍ୟମାନଙ୍କର କ୍ଷତି କଣ ହେଲା ମୁଁ ବୁଝିପାରେନି। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଆମ ସଂସ୍କୃତି, ଆମ ଶାସ୍ତ୍ର କହିଛନ୍ତି। ଆମେ ତାଙ୍କୁ ଜଣେ ଅନ୍ୟ ତାଙ୍କ ଗୁରୁକୁ ସେ ଭଗବାନ କହିଲେ, ପରମ ବ୍ରହ୍ମ କହିଲେ, ଆମେ ତାଙ୍କୁ ସ୍ୱୀକାର କରି ନ ପାରନ୍ତି, କାରଣ ଆମର ସେ ତାଙ୍କ ସମ୍ପର୍କର ଅନୁଭବ ନାହିଁ, ଅନୁସନ୍ଧାନ ନାହିଁ। ତାଙ୍କ ଗୁରୁଙ୍କ ବିଷୟରେ ସିଏ ଜାଣନ୍ତି। ଅନୁଭବ ତ ସ୍ଥୂଳ ବସ୍ତୁ ନୁହେଁ ଯେ ମୋ ଭିତରେ କଣ ଅଛି ଆପଣ ଅନୁଭବଟାକୁ ମାପିଦେବେ, ଅନୁଭବର ଏତେ କେଜି ଅନୁଭବ ଅଛି ବା ଏତେ ମିଟର ଅନୁଭବ ତାଙ୍କ ଭିତରେ ଅଛି। ଅନୁଭବ ତ ସ୍ଥୂଳ ବସ୍ତୁ ନୁହେଁ, ତାକୁ ମାପି ହବନି। ସମସ୍ତଙ୍କ ଅନୁଭବ ତାଙ୍କ ନିଜ ପାଇଁ ବ୍ୟକ୍ତିଗତ ଭାବରେ, ଏକାନ୍ତ ଭାବରେ ତାଙ୍କର ନିଜର। କିଏ କାହାକୁ କେଉଁ ଫୁଲ ଦେଇ ପୂଜା କଲା, କେଉଁ ମାଳା ଦେଇ କିଏ କାହାକୁ ପୂଜା କଲା, ମୋର ସେଥିରେ କି ଗଲା? ମନେକର ସେ ଉଚିତ ନ କରି ଅନୁଚିତ ବି କରୁଛନ୍ତି, ପାପ ଅର୍ଜନ କରୁଛନ୍ତି। ଆଚ୍ଛା, ତାଙ୍କ ପାପର ଫଳ ମୁଁ ଦେବି ନା ଈଶ୍ୱର ତାଙ୍କୁ ଦେବେ?
ଈଶ୍ୱର ଦେବେ।
ଈଶ୍ୱର ଦେବେ। ଆମ ଘର ପାଖରେ ଗୋଟେ ମନେକର ଗଣ୍ଡଗୋଳ ହେଲା, କିଏ କାହାକୁ ହାଣିଦେଲା ବା ଗୋଟେ ଚାପୁଡାଟେ ମାରିଦେଲା କି ବାଡିରେ ପିଟି ଦେଇ ମୁଣ୍ଡ ଫଟେଇ ଦେଲା, ଗୋଟେ ସମସ୍ୟା ଆସିଲା। ଆଚ୍ଛା, ମୁଁ ସେ ସମସ୍ୟାର ସମାଧାନ କରିବି ନା ପୋଲିସ କରିବେ?
ପୋଲିସ। ଆପଣ ବି କରିପାରନ୍ତି।
ତେଣୁ ହଣାକଟା ପାଇଁ ବା ଆମର ଗୋଟେ ଆଇନ କି କିଏ ହାତକୁ ନେଲା, ତା ପାଇଁ ଆଇନ ଅଛି। ମୁଁ ତ ଆଇନ ପ୍ରଣେତା ନୁହେଁ ନା। ଠିକ ସେମିତି ଧର୍ମ ଆଚରଣରେ କିଏ ଭୁଲ କଲା, ଅପରାଧ କଲା, ତାକୁ ଦଣ୍ଡ ଦେବେ ଭଗବାନ ନା ମୁଁ ଦେଇପାରିବି?
ଆଜ୍ଞା।
ମୁଁ କାହିଁକି ବ୍ୟତିବ୍ୟସ୍ତ ହେଇ ଖରାପ ମନ୍ତବ୍ୟ ଦେବି? ମୋ ତୁଣ୍ଡରେ କାହିଁକି ମୁଁ ସୌଜନ୍ୟତା ହରାଇବି ସୋସିଆଲ ମିଡିଆରେ ଖରାପ କଥା କହିକିରି? ଜଗତରେ ଯେଉଁମାନେ ପ୍ରକୃତ ସାଧୁ, ପ୍ରକୃତ ସନ୍ଥ, ଧର୍ମର ସଂଜ୍ଞା ଯେଉଁମାନେ ବୁଝାନ୍ତି ଆଉ ବୁଝନ୍ତି, ଧର୍ମର ପରିଭାଷାକୁ ଯୋଉମାନେ ଜାଣନ୍ତି, ସେମାନେ ମୋ ଭିତରେ ଥିବା କ୍ୟାଲିବରଟାକୁ ମାପି ଦେବେନି? ଆରେ ଇଏ ଧର୍ମ କଥା କହୁଛି ସିନା, ଇଏ ବାସ୍ତବରେ ଧାର୍ମିକ ନୁହେଁ। କାରଣ ଧାର୍ମିକର ଲକ୍ଷଣ ଭିତରେ କ୍ରୋଧ କରିବା ନାହିଁ ବା ଅନ୍ୟକୁ ଖରାପ ମନ୍ତବ୍ୟ ଦେବା ନାହିଁ। ସେତେବେଳେ ମୋ ପାଇଁ ଅନ୍ୟମାନଙ୍କର ଚିନ୍ତାଧାରା କଣ ହବ, ମୋ ଚିନ୍ତାଧାରା କୋଉ ସ୍ତରର, ସେମାନେ ମାପିଦେବେ ନା।
ଆଜ୍ଞା।
ତେଣୁ ଧର୍ମରେ ବିରୋଧ ଭାବଟା ନଥାଏ। ମହର୍ଷି ମନୁ କହିଛନ୍ତି, ଆପଣ ଜାଣିଥିବେ, ଧୃତି କ୍ଷମା ଦମସ୍ତେୟ ଶୌଚମେନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧଂ ଦଶଙ୍କଂ ଧର୍ମ ଲକ୍ଷଣ। ଅକ୍ରୋଧ। ଦେଖନ୍ତୁ, ଧର୍ମର ଏ 10ଟି ଲକ୍ଷଣ ଭିତରେ କାହାକୁ ବିରୋଧ କରିବା ଭଳି କଥା ଲେଖା ହେଇଛି କି, ପରାମର୍ଶ ଦିଆଯାଇଛି? ତେଣୁ ସତ୍ୟଯୁଗ ଆସିବ, ଆସିବ ଯେ ଯେତେବେଳେ ଧର୍ମର ପୋଷାକ ପିନ୍ଧିଥିବା ବ୍ୟକ୍ତି ବାସ୍ତବ ଧାର୍ମିକ ସାଜିବେ। ଯିଏ ଯାହା କହୁଛନ୍ତି ସିଏ ଯେତେବେଳେ ପ୍ରକୃତରେ ତାହା ହେଇଯିବେ। ମହାପୁରୁଷ ଉପଦେଶ ଦେଇଛନ୍ତି, ଅନ୍ୟର ଭଲକୁ ଦେଖିବ, ମନ୍ଦକୁ ଦେଖିବ ନାହିଁ। ଭଲକୁ ଦେଖିଲେ ପ୍ରଶଂସା କରିବାକୁ ଇଚ୍ଛା ହେବ, ମନ୍ଦକୁ ଦେଖିଲେ ତ ନିନ୍ଦା କରିବାକୁ ଇଚ୍ଛା ହେବ। ଈଶ୍ୱରଙ୍କର ଯିଏ ବାର୍ତ୍ତାବହ, ତା ମୁହଁରୁ ଅମୃତ ବାହାରିବା କଥା ନା ବିଷ ବାହାରିବା କଥା? ମତେ କହିଲେ।
ଅମୃତ ବାହାରିବା କଥା।
ଅମୃତ ବାହାରିବା କଥା। ପରଶ୍ରୀ କାତର ହୋଇ ଯଦି ଅନ୍ୟର ଦୋଷକୁ ଅନେଇ ବସିଥିବି, କିଏ ଦୋଷ କଲା ମାତ୍ରେ ମୋ ପାରିଲା ପଣିଆ ଦେଖେଇ କଟୁ ମନ୍ତବ୍ୟ ଦେବି, ଭ୍ରାତୃତ୍ୱ ରକ୍ଷା ହେବ ନା ଶତ୍ରୁତା ବଢିବ? ସତ୍ୟଯୁଗ ଆସିବ କେମିତି ତେବେ? ସମଗ୍ର ସୃଷ୍ଟି ଈଶ୍ୱରଙ୍କର, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ମନ୍ତ୍ର ଶ୍ଲୋକ ଗାଇ ଈଶ୍ୱରଙ୍କର ସ୍ତୁତି କରିବା ଆଉ ପୁରାଣ ଶାସ୍ତ୍ର କହି ଗୁଣକୀର୍ତ୍ତନ କରିବା, କିନ୍ତୁ ଏପଟେ ମଣିଷକୁ ଘୃଣା କରିବା, ମଣିଷ ସମ୍ପର୍କରେ ଖରାପ ମନ୍ତବ୍ୟ ଦବା, ଇଙ୍ଗିତ କରି କଥା କହି ଅନ୍ୟ ଅନ୍ତରରେ ଦୁଃଖ ଦବା, ତେବେ ମନ ବଚନ କର୍ମରେ ତ ମିଥ୍ୟାଚାର ହେଇଗଲା, ଧର୍ମଯାଜକ ଦ୍ଵାରା ଅଧର୍ମ ହେଇଗଲା। ଆପଣ ଏବେ ଦେଖିବେ କଥା କଥାକେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଉମାନେ ବି ଅଛନ୍ତି, ସେମାନେ ସୌଜନ୍ୟତା ହରାଇ କଥା କହୁଛନ୍ତି। କିଏ କାହାର ଜ୍ଞାନକୁ ମାପୁଛି, କିଏ କାହାର ଆଚରଣକୁ ମାପୁଛି। ଜ୍ଞାନ ତତ୍ତ୍ୱ ପ୍ରଜ୍ଞାରେ ଗୋଟେ ଏକତ୍ୱ ବୋଧ ରହିଛି ଶାସ୍ତ୍ର ପୁରାଣରେ, ହେଲେ ଉପସ୍ଥାପନା ନିଜର ବୋଧ ଜ୍ଞାନ ଅନୁସାରେ ସ୍ୱତନ୍ତ୍ର ରହିବ ନିଶ୍ଚୟ। ପ୍ରକୃତି ପ୍ରବୃତ୍ତି ରୁଚି ସ୍ୱଭାବ ସମସ୍ତଙ୍କର ଭିନ୍ନ ଭିନ୍ନ, ସମସ୍ତଙ୍କର ଅନୁଭବ ବି ଭିନ୍ନ ଭିନ୍ନ। ଦେଖନ୍ତୁ, ବଳରାମ ଦାସ ଦାଣ୍ଡି ରାମାୟଣରେ ରାବଣ ଆସି ସେତୁବନ୍ଧ ପ୍ରତିଷ୍ଠା କଥା ଲେଖିଦେଲେ ଓଡିଆ ଦାଣ୍ଡି ରାମାୟଣରେ ବଳରାମ ଦାସ। ବାଲ୍ମୀକିଙ୍କର ସଂସ୍କୃତ ରାମାୟଣରେ ଏକଥା ନାହିଁ।
ଆଚ୍ଛା, ସଂସ୍କୃତ ରାମାୟଣ ବାଲ୍ମୀକିଙ୍କର ଅନୁଭବ କଥା, ଦାଣ୍ଡି ରାମାୟଣ ବଳରାମ ଦାସଙ୍କର ଅନୁଭବ କଥା। ବଳରାମ ଦାସ ମିଛ ଲେଖିଛନ୍ତି ବୋଲି ଆମେ କହିବା କି?
ନାଇଁ।
ପ୍ରଭୁ ଜଗନ୍ନାଥ ବଳରାମ ଦାସକୁ ଗରୁଡ ପିଠିରେ ବସେଇ ଲଙ୍କା ଦର୍ଶନ କରେଇ ଆଣିଲେ, ସୁନାଝରି ତାର ପ୍ରମାଣ ରହିଲା, ଯୋଉ ସୁନା ଢାଳଟା। ତେଣୁ ଆମେ ଜଣେ ଭକ୍ତର ଅନୁଭବକୁ ଗ୍ରହଣ କରି ନ ପାରନ୍ତି, ହେଲେ ତାଙ୍କ ସମ୍ପର୍କରେ ଖରାପ ମନ୍ତବ୍ୟ ଦେବା ନାହିଁ। ତେଣୁ ଯେତେବେଳେ ଆମେ ଯୋଉମାନେ ଧର୍ମର ସାଜିଛେ, ଧର୍ମ ଯାଜକ, କୋଉ ଷ୍ଟେଜରେ ବସୁଛେ, ମଞ୍ଚରେ ବସି କିଛି ଲୋକଙ୍କୁ କିଛି କଥା କହୁଛେ, ଆମ ମାନଙ୍କ ଭିତରେ ଯେତେବେଳେ ସମନ୍ୱୟ ଆସିଯିବ, ଆପଣ ବି ଈଶ୍ୱରଙ୍କର ଧର୍ମ ଅଧର୍ମ ଲଢେଇର ଧାର୍ମିକ ସୈନିକ, ମୁଁ ବି ଜଣେ ଧର୍ମର ସୈନିକ। ଆମ ଭିତରେ ଯିଏ ଯାହା ଯୋଉ ଗୁରୁକୁ ବି ଗ୍ରହଣ କରିଥାନ୍ତୁ, ଯିଏ ଯୋଉ ସମ୍ପ୍ରଦାୟର ହେଇଥାନ୍ତୁ, ଯିଏ ଯାହାକୁ ଇଷ୍ଟ ବୋଲି ଜ୍ଞାନ କରିଥାନ୍ତୁ, ଆମ ଭିତରେ ଯେତେବେଳେ ଗୋଟେ ଏକାତ୍ମ ବୋଧ ରହିବ, ସେତେବେଳେ ସତ୍ୟଯୁଗ ଆସିବ। ବୁଝିଲେ ନା?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଚ୍ୟାନେଲରେ ବା ଭିଉଅର୍ସ ମାନଙ୍କର ଯୋଉ ରିକ୍ୱେଷ୍ଟ ଥିଲା, ଏ ସମ୍ପର୍କରେ କିଛି ବୁଝିବାକୁ ଚାହୁଁଥିଲେ, ବହୁତ ବଢିଆ ଭାବରେ ଆପଣ ବୁଝେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।